୨୦୨୬ ରଥଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୟାଗଡ଼ ଦଶପଲ୍ଲା ରେଞ୍ଜ ବଡ଼ମୂଳର ବଡରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିବେ। ଶ୍ରୀମନ୍ଦିରରୁ ମାଳ, ମାହାର୍ଦ୍ଧ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଏହି ଟିମ୍ ଯାତ୍ରା ଆରମ୍ଭ କରିବେ। ଏହି ଟିମ୍ରେ ରଥ ନିର୍ମାଣର ରଥ ଅମିନ ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି। ଆସନ୍ତାକାଲି ବଡରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ସମୁଦାୟ ୮୬୫ ଖଣ୍ଡ କାଠର ଆବଶ୍ୟକତା ରହିଛି। ପୂର୍ବବର୍ଷର ୪୭ ଖଣ୍ଡ କାଠ ବଳକା ରହିଥିବା ବେଳେ ମୋଟ ୮୧୮ ଖଣ୍ଡ ଅସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି। ୨୦୨୬ ରଥଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ରଥଯାତ୍ରାର ପ୍ରକ୍ରିୟା ଆଜିଠାରୁ ଗୋଟେ ପ୍ରକାର ଆରମ୍ଭ ହେବାକୁ ଯାଉଛି, କାରଣ ରଥ କାଠ ପାଇଁ କାଠ ଚିହ୍ନଟ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୟାଗଡ଼ ଦଶପଲ୍ଲା ରେଞ୍ଜ ବଡ଼ମୂଳର ବଡରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଯାହା ସୂଚନା, ୨୦୨୬ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜିଠାରୁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। କ'ଣ ରହୁଛି ଅଧିକ ସୂଚନା? କେତେବେଳେ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ଏଥିପାଇଁ?
ଦେଖନ୍ତୁ, ପ୍ରାଥମିକ ପ୍ରକ୍ରିୟା ହେଉଛି ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ରଥ କାଠର ଚିହ୍ନଟ। ମହାପ୍ରଭୁଙ୍କର ରଥ କାଠ ଚିହ୍ନଟ ଅର୍ଥାତ ଗଛ ଚିହ୍ନଟ କରାଯିବ। କୋଉ ଗଛ କୋଉଥିପାଇଁ ଦରକାର, ତୁମ୍ବ ପାଇଁ କୋଉ କାଠ ଦରକାର, ଆପଣଙ୍କର ପଇ ପାଇଁ କୋଉ କାଠ ଦରକାର, ଗୟଳ ପାଇଁ କୋଉ କାଠ ଦରକାର, ସେ ଗଛ ଗୁଡ଼ିକ ଚିହ୍ନଟ ପାଇଁ ଆଜି ହେଉଛି ତାର ପ୍ରକ୍ରିୟା ଆରମ୍ଭ। ଅର୍ଥାତ୍ ମହାପ୍ରଭୁଙ୍କର ଘୋଷଯାତ୍ରା ୨୦୨୬ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା, ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ରଥର ତତ୍ତ୍ୱାବଧାରକ ଯିଏ ଅଛନ୍ତି, ମନ୍ଦିର ଆଡମିନିଷ୍ଟ୍ରେସନ, ମନ୍ଦିର ପ୍ରଶାସନର ଯିଏ ଅଧିକାରୀ ଅଛନ୍ତି ସିଏ ଏବଂ ଆଉ କିଛି ରଥର ଯେଉଁ ନିର୍ମାଣକାରୀ ଏବଂ ଏମାନେ ମିଶି ନୟାଗଡ଼ ଦଶପଲ୍ଲା ବନଖଣ୍ଡକୁ ଯାତ୍ରା କରିବା ପୂର୍ବରୁ ସେମାନେ ବଡରାଉଳ ଠାକୁରାଣୀ ଯେଉଁ ଅଛନ୍ତି ସେଠାରେ ପୂଜାର୍ଚ୍ଚନା କରାଯିବ। ମାଳ ମହାପ୍ରସାଦ ଏସବୁ ଧରି ଏଠାରୁ ପୁରୀରୁ ବାହାରିବେ। ଜୟ ଜଗନ୍ନାଥ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଭାଗ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ସମୟ। 12ଟାରୁ 12:30 ମଧ୍ୟରେ ସେ ଶୁଭ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ର ଛାଡ଼ିବେ ଏବଂ ସେଠା ସିଧାସଳଖ ନୟାଗଡ଼ ଦଶପଲ୍ଲାର ଯେଉଁ ବଡରାଉଳ ଠାକୁରାଣୀ ଅଛନ୍ତି ସେ ମନ୍ଦିରକୁ ଯିବେ, ସେଠାରେ ପୂଜାର୍ଚ୍ଚନା କରାଯିବ। ପୂଜାର୍ଚ୍ଚନା ପରେ ଏ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆଜି ହେଉଛି ଏକ ଶୁଭ ମୁହୂର୍ତ୍ତ, ଶୁଭ ସମୟ ମଧ୍ୟରେ ଏ ଯାତ୍ରା ଆରମ୍ଭ ହେବ। ୨୦୨୬ ପାଇଁ ରଥଯାତ୍ରା ପାଇଁ ଏ ପ୍ରକ୍ରିୟାର ଆଜି ହେଉଛି ଶୁଭାରମ୍ଭ।
ନିହାତି ଭାବରେ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ରଖୁଛନ୍ତି, ତେବେ ଏଇ ଟିମ୍ରେ କେଉଁ କେଉଁମାନେ ରହିଛନ୍ତି ଯାହା କହିଲେ ଆପଣ, ଇଏ ଗୋଟେ ପ୍ରାଥମିକ ପ୍ରକ୍ରିୟା, ରଥ କାଠ ଚିହ୍ନଟର ପ୍ରକ୍ରିୟା। ତେଣୁ କେଉଁ କେଉଁମାନେ ଏଇ ଟିମ୍ରେ ବିଶେଷ କରି ଯାଉଛନ୍ତି ଏବଂ ଇଏ କେତେ ଦିନର ଗୋଟେ ପ୍ରକାର କାର୍ଯ୍ୟ ରହିଥାଏ, କ'ଣ ଏ ବାବଦରେ ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ମନ୍ଦିର ପ୍ରଶାସନ ପକ୍ଷରୁ ରଥର ତତ୍ତ୍ୱାବଧାରକ ହେଉଛନ୍ତି ଅଧିକାରୀ ଜଣକ। ତାଙ୍କ ସହିତ ସ୍ୱତନ୍ତ୍ର ଭାବରେ ଚାରି ଜଣ, ଦୁଇ ଆଉ ଚାରି ଜଣ ମିଶି ସ୍ୱତନ୍ତ୍ର ଏକ ଟିମ୍ ଯାତ୍ରା କରିବେ ନୟାଗଡ଼। ତେଣୁ ୟା ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା ଯେଉଁ ଆପଣ କହୁଛନ୍ତି ଦିନ, ସେ ଦିନ ବୋଲି ଆଜି ବୋଲି ତାକୁ ଶୁଭ ଦିନ ଗଣତି କରାଯାଇଛି ଏବଂ ସେଇ ଶୁଭ ଦିନ ଆଜି ଏବଂ ଆଜି ସେମାନେ ଯାତ୍ରା କରିବେ। ଆଜି ସେଠାରେ ପୂଜାର୍ଚ୍ଚନା ହେବ ଏବଂ ଆଜି ହିଁ ସେମାନେ ଜଙ୍ଗଲକୁ ବାହାରି ଯିବେ। ଯେଉଁ ନୟାଗଡ଼ ବନଖଣ୍ଡ ଅଞ୍ଚଳରେ ଯେଉଁ ଅଛି ଜଙ୍ଗଲ, ସେ ଜଙ୍ଗଲକୁ ବାହାରି ଯିବେ ସେମାନେ ସେ କାଠ ଚିହ୍ନଟ କରିବା ପାଇଁ। କାରଣ ଏବେଠାରୁ ସେ ଗଛ ଗୁଡ଼ିକ ଚିହ୍ନଟ କରାଗଲେ ପୁଣି ସେ ଗଛ ଗୁଡ଼ିକ କଟାଯିବ, କଟାଯାଇ ତାକୁ ପୁଣି ସେ ସ୍ଥାନରେ ତାକୁ ଏକତ୍ରୀକରଣ କରାଯିବ, ଏକତ୍ରିତ କରାଯିବ, ପୁଣି ତାକୁ ବଡ଼ ବଡ଼ ଟ୍ରକରେ ଅଣାଯିବ। ଆପଣ ଦେଖିବେ ଯେତେବେଳେ ଆସନ୍ତି ରଥ କାଠ ଗୁଡ଼ିକ, ସେତେବେଳେ ବଡ଼ଦାଣ୍ଡରେ ପଡ଼ିବା ସମୟରେ ଆମର ବିଭିନ୍ନ ସମୟରେ ସିଧା ପ୍ରସାରଣ ଅନୁଷ୍ଠିତ ହେଇଥାଏ ମହାପ୍ରଭୁଙ୍କର। କାରଣ ଯେହେତୁ ୪୭ ଖଣ୍ଡ କାଠ ଗତ ବର୍ଷର ରହିଛି, ୪୭ ଖଣ୍ଡ କାଠ ରହିଛି, ବାକି ଅବଶିଷ୍ଟ କାଠତକ ଏ ବର୍ଷ ଆସିବ। କାରଣ ଏ ବର୍ଷ ବୋଧହୁଏ ଯେଉଁ ଗତ ବର୍ଷର ଯେଉଁ ରଥ ନିର୍ମାଣରୁ ଯେଉଁ ବଳି ଥିଲା 47 ଖଣ୍ଡ କାଠ, ସେତକ ବାଦ ଦେଲେ ଆଉ ଅବଶିଷ୍ଟ କାଠ ବନଖଣ୍ଡ ଅଞ୍ଚଳରୁ ଆସିବ, ବିଭିନ୍ନ ସ୍ଥାନରୁ ଆସିବ, ଯାହା ଉପଯୋଗୀ ରଥ ପାଇଁ। ଯେଉଁ ଆପଣ ଜାଣିଛନ୍ତି ଅସନ, ଧଉରା ଏସବୁ କାଠ ହେଉଛି ମୁଖ୍ୟ। ତାପରେ ଆପଣ ଜାଣିଛନ୍ତି ରଥ କାଠ ଆସିଲା ପରେ 3 ଖଣ୍ଡ ରଥ କାଠକୁ ନେଇ ଶ୍ରୀପଞ୍ଚମୀ ଦିନ, ଅର୍ଥାତ୍ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ତାକୁ ପୂଜାର୍ଚ୍ଚନା କରାଯିବ। ଅର୍ଥାତ୍ ରଥ କାଠ ପହଞ୍ଚିଗଲା ବୋଲି ପ୍ରଥମ ପୂଜାର୍ଚ୍ଚନା ସେ କାଠ ତିନୋଟିକୁ ଅସନ, ଧଉରା, ତାକୁ 3 ଖଣ୍ଡ କାଠ ତାକୁ ପୂଜାର୍ଚ୍ଚନା କରାଯିବ ଏବଂ ଦ୍ୱିତୀୟ
ନିହାତି ଭାବରେ ଆଉ ଏଥିପାଇଁ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ଯାହା ଆପଣ ସୂଚନା ରଖୁଥିଲେ, ପୂର୍ବ ବର୍ଷର 47 ଖଣ୍ଡ କାଠ ବଳକା ରହିଛି, ତେଣୁ 818 ଖଣ୍ଡ କାଠ ଚଳିତ ବର୍ଷ ଆବଶ୍ୟକତା କରୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ବ୍ୟୁରୋ ଚିଫ୍, ପୁରୀରୁ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।